ଭେଣ୍ଡିକୁ ଥରେ ଯଦି ଆପଣ ଏମିତି କରିକି ବନେଇବେ, ଆପଣ ଜମା ବି ଜାଣିପାରିବେନି ଭେଣ୍ଡି ନା ଛତୁ ଖାଉଛନ୍ତି। ଏତେ ସ୍ଵାଦିଷ୍ଟ ଲାଗିଥାଏ ଏ ରେସିପିଟି। ଥରେ ଘରେ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ସପ୍ତାହ 7 ଦିନ ଯାକ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ପ୍ରଥମେ ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି। ଭେଣ୍ଡି ଯେତେବେଳେ ନେବେ, କଅଁଳି କଅଁଳି ଭେଣ୍ଡି ଦେଖିକି ନେବେ। କଅଁଳି ଭେଣ୍ଡି କେମିତି ଜାଣିବେ? ଯେତେବେଳେ ଭେଣ୍ଡି ଆଣିବେ, ତା ଅଗଟାକୁ ଭାଙ୍ଗିଦେବେ। ଯଦି ଭାଙ୍ଗିଯିବ, ତାହେଲେ ସେଟା ପୁରା କଅଁଳି ଭେଣ୍ଡି। ତାପରେ ଭେଣ୍ଡିକୁ ଏମିତି ମୁଁ ଯେମିତି କରି କାଟୁଛି, ଠିକ୍ ସେମିତି ଦୁଇ ଭାଗ କରିଦେବେ। ଯଦି ବଡ଼ ଭେଣ୍ଡି ଥିବ ତିନି ଭାଗ, ଯଦି ଛୋଟ ଭେଣ୍ଡି ଥିବ ଦୁଇ ଭାଗ। କରିସାରିଲା ପରେ ତା ସାଇଡ଼୍ରେ ଏମିତି ଟିକେ ଟିକେ ହାଲକା ହାଲକା ଚିରା ଦେଇଦେବେ, ଯାହାଦ୍ୱାରା ମସଲା ଆମର ଭିତରକୁ ଭଲ ଭାବେ ଯାଇପାରିବ ଆଉ ଭେଣ୍ଡିଟା ଖାଇବା ପାଇଁ ଭଲ ଲାଗିବ। ଠିକ୍ ଏମିତି ପ୍ରୋସେସରେ ହିଁ ସବୁତକ ଭେଣ୍ଡିକୁ ଆପଣ କାଟି ନେବେ। ସାଇଜ୍ ବେଶୀ ଛୋଟ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ଆଉ ମଝିରେ ମଝିରେ 2ରୁ 3ଟି ପାଖାପାଖି ଚିରା ଦେଇଦେବେ ଭେଣ୍ଡିରେ। ଦେଖିପାରୁଥିବେ, ମୁଁ ଏଠି ସବୁତକ ଭେଣ୍ଡି କାଟି ସାରିଛି। ଏବେ ଚାଲନ୍ତୁ ସେଥିରେ ମସଲା ଆଡ଼୍ କରିବା। ଫାଷ୍ଟ ମୁଁ ଏଠି କିଛି ଅଦା ରସୁଣ ଛେଚା ନେଇଛି, ତା ସହିତ ପିଆଜକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ମୁଁ ଆଡ଼୍ କଲି 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଆଉ ତାପରେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ତା ସହିତ ନେବା ଆମେ ଅଧା ଗିନା ପାଖାପାଖି ଫ୍ରେଶ୍ ଦହି। ଦହିଟା ଯେମିତି ଖଟା ନ ହେଇଥାଏ। ଏବେ ସବୁ ମସଲାକୁ ଭେଣ୍ଡି ସହିତ ଭଲ ଭାବେ ଗୋଳାଇ ନେବା। ମସଲାକୁ ଭଲ ଭାବେ ଗୋଳାଇବା, ଯାହାଦ୍ୱାରା ମସଲା ସବୁ ଭେଣ୍ଡି ଭିତରକୁ ଯିବ। ଆଉ ତାକୁ ଅଧଘଣ୍ଟା ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରି ରଖିଦେଲା ପରେ ତାପରେ ରୋଷେଇ କଲେ ମସଲାଟି ଭଲ ଭାବେ ଭେଣ୍ଡି ସହିତ ମିଶିଯିବ ଆଉ ରୋଷେଇଟା ପୁରା ପରଫେକ୍ଟ ହେବ। ଦେଖିପାରୁଥିବେ, ଏଠି ମସଲା ସବୁ ମୋର ଭଲ ଭାବେ ଭେଣ୍ଡି ସହିତ ଲାଗିସାରିଛି। ମୁଁ ତାକୁ ଏବେ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବି। ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ରଖି ସାରିଲା ପରେ ଏବେ ଆମେ ତାକୁ ନେଇ ଆସିବା ରୋଷେଇ କରିବା ପାଇଁ। ଠିକ୍ ଅଧଘଣ୍ଟା ପରେ ଏବେ ଆମେ ଗ୍ୟାସ୍ରେ କଢ଼େଇକୁ ବସାଇଦେବା। ସୋରିଷ ତେଲ ଦେଇକି ତାକୁ ଗରମ କରିନେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଦେବା ଅଧା ଚାମଚ ପାଖାପାଖି ସୋରିଷ, ଗୋଟା ସୋରିଷ ନେବେ। ତାପରେ ତା ସହିତ ଦେବା 2ରୁ 3ଟା ଶୁଖିଲା ଲଙ୍କା ଆଉ ତା ସହିତ କିଛି ଭୁସୁଙ୍ଗା ପତ୍ର। ଏତିକି ହିଁ ଆମର ମସଲା ଆବଶ୍ୟକ, ଆଉ କିଛି ମସଲା ଆବଶ୍ୟକ ନାହିଁ, କାହିଁକିନା ଆମେ ଭେଣ୍ଡି ସବୁ ମସଲା ଗୋଳେଇ ସାରିଛନ୍ତି। ଏ ଭଲ ଭାବେ ସବୁ ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଭେଣ୍ଡି ସହିତ ମସଲା ସବୁକୁ, ସେ ସବୁକୁ ଏବେ ଆମେ ଏଇ ମସଲାରେ ଢାଳିଦେବା। ଏବେ ଆମେ ଭେଣ୍ଡିକୁ ଢାଳି ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ଭଲ ଭାବେ ଗୋଳେଇ, ଯେହେତୁ ଆମେ ଭେଣ୍ଡିକୁ ଭାଜି ନାହାନ୍ତି, କଞ୍ଚା ରଖିଛନ୍ତି, ତାକୁ ଭଲ ଭାବେ ଟିକେ 4ରୁ 5 ମିନିଟ୍ ଯାଏ ଭଲ ଭାବେ ଭାଜି ଚାଲିବା। 4ରୁ 5 ମିନିଟ୍ ପାଖାପାଖି ଭେଣ୍ଡିକୁ ଭଲ ଭାବେ ଭାଜିଲା ପରେ ଭେଣ୍ଡିର ଲାଳୁଆ ଅଂଶ ମରିଯିବ ଆଉ ଭେଣ୍ଡିଟା ଭଲ ଭାବେ ଭାଜି ହେଇଯିବ। ଦେଖିପାରୁଥିବେ, ଏବେ ମୋର ଭେଣ୍ଡି ପୁରା ପରଫେକ୍ଟ ସିଝି ସାରିଲାଣି ଆଉ ତା ଲାଳୁଆ ଅଂଶ ମଧ୍ୟ ମରିସାରିଲାଣି। ଏବେ ଆମେ ଭେଣ୍ଡିକୁ ପ୍ଲେଟ୍କୁ ବାହାର କରିନେବା। ଏକୁ ଆପଣ ରୁଟି ସହିତ ହେଉ, ପଖାଳ ସହିତ ହେଉ କି ଗରମ ସହିତ ହେଉ, ଯେଉଁଥିରେ ବି ଖାଇଲେ ପୁରା ବଢ଼ିଆ ଟେଷ୍ଟ ଲାଗିବ ଆଉ ପୁରା ଏକଦମ ଛତୁ ଭଳି ତାର ସ୍ୱାଦଟା ଲାଗିବ। ଆପଣଙ୍କୁ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ସପ୍ତାହ 7 ଦିନ ଯାକ ଏମିତି ଭେଣ୍ଡି କରିକି ଖାଇବାକୁ ଇଚ୍ଛା ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।